କୁହ ଦାଦା।
ହେଲେ ଇହାଦେ ସେ ଭିଡ଼ିଓ ଗୋଟେ ଯେନ୍ କନା ବୁଆ ବାଲା ଗୋଟେ ଫେର୍ ଭାଇରାଲ୍ ହଉଛେ ବୋଲେ, ଆଉ ନା ମରିଗଲାନ ବୋଲି ତୋତେ ବୋଲେ।
ହଁ, ନା, ମୁଇଁ ଭଲ ଅଛେ ଦାଦା।
ହଁ।
ଜୁହାର ଜୟ ମା ସମଲେଇ। ତ ଭାଇମାନେ, ଆପଣମାନେ ସମସ୍ତେ ନିହାତି ଜାନି ଯାଇଥିବେ ଯେ ଆମେ କାର ବିଷୟରେ ଆଜି କହେମା ଯେ।
क्या बोला तूने?
ଇତିଶ୍ରୀ କର ବେଲେ ତ ଆପଣମାନେ ସମସ୍ତେ ଜାନିଛନ୍ ଆଜ୍ଞା।
Yeah.
ଇହାଦେ ଦିଦିର ଭାଇରାଲ ଭିଡ଼ିଓଟେ ଚାଲୁଛେ ଟ୍ରେଣ୍ଡରେ। ୟୁଟ୍ୟୁବରେ ଦେଖ, ଫେସବୁକ୍ରେ ଦେଖ, ଇନଷ୍ଟାଗ୍ରାମରେ ଦେଖ, ସଦାବେଳେ ଇତିଶ୍ରୀ କର, ଇତିଶ୍ରୀ କର ଆସୁଛେ ଆଜ୍ଞା। ତ ସେ ହିସାବରେ ଆଜି ଭିଡ଼ିଓଟା ମୁଇଁ ବନାମି। ପସନ୍ଦ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରବେ ଆଜ୍ଞା। ଆପଣଙ୍କର ଏଣ୍ଟରଟେନମେଣ୍ଟ ଲାଗି ଭିଡ଼ିଓଟା ବନଉଛେଁ। ତ ଆଜ୍ଞା ମାନେ, ଇତିଶ୍ରୀ କର ଭଉଣୀର ଭିଡ଼ିଓ ଭାଇରାଲ କରିଥିଲେ ଇ ପାଞ୍ଚ ଜଣ ବ୍ୟକ୍ତି। ଇ ଶଲାମନକେ ଟେକି ନେଲା ପୁଲିସ, ଇହାଦେ ଗିରଫ କରିଛେ ସମ୍ବଲପୁର ପୁଲିସ। ଆରୁ ତଦନ୍ତ ଚାଲୁଛେ ତାହେଲେ ଆଜ୍ଞା, ଆର୍ କେତେଟା ଜେଲ୍ ଭିତରକେ ଯିବେ ଯେ ହିସାବ ନେଇ।
क्या?
ଇତିଶ୍ରୀ କର ଭଉଣୀ ଏଫଆଇଆର ଦେଇଛନ୍, ଯେନ୍ ବ୍ୟକ୍ତି ଯଦି ଭିଡ଼ିଓ ପୋଷ୍ଟ କରବା ସେଟାକେ ଜେଲ୍ ଭିତରେ ପୁରେଇ ଦେବେ। ତ ଭାଇମାନେ, ଆପଣମାନେ ଯଦି ଭିଡ଼ିଓ ମାନେ ଛାଡ଼ୁଛନ୍ କି ରଖିଛ ବୋଲେ ବହୁତ ଜଲ୍ଦି ଡିଲିଟ୍ କର, ନି ହେଲେ ମାମୁଁ ଘରକେ ଯିବ ଆର୍ ଗିନି ଦୁଇଟା ବଜଉଥିବ। ତମକେ ମାନକେ ଟିକେ ଲାଜ ନି ନରେ? ତୁମର ମା ବହେନକେ ଯଦି ଇ ହିସାବରେ ରିଲ୍ ଛାଡ଼ଲେ ତମକେ କେନ୍ତା ଲାଗ୍ବା? ଗୁଟେ ଟୁକେଲକେ ଯଦି ତୁମେ ଲକ୍ଷ ଲକ୍ଷ ଭିଡ଼ିଓ ବନାବ, ସେ ତାର ଜୀବନ ସହେବା କେଁ? ହେଁ?
नहीं।
ନ୍ୟୁଜ୍ରେ ଯେନ୍ ହିସାବରେ କହୁଛନ୍ ଯେ ଆଜ୍ଞା ମାନେ, ଦେଖିକରି ଆପଣମାନେ ପାଗଲ ହେଇଯିବେ। ଇ ନ୍ୟୁଜ୍ ବାଲେ ମାନେ କାଣା ହଉଛନ୍ ଯେ ମୁଇଁ ବୁଝି ନି ପାରୁଛେ ଆଜ୍ଞା।
क्या बोला तूने?
ଇତିଶ୍ରୀ କର ଫଟୋ କେନର କେନଟା ଆନିଛନ୍ ଆର୍ ଛାପି ଦେଇଛନ୍ ଯେ ପବ୍ଲିକ ମାନେ ବିଶ୍ୱାସ କରୁଛନ୍। ଦେଖଲା ବେଳକେ ଇତିଶ୍ରୀ କର ଭଉଣୀ ବହୁତ ବଢ଼ିଆ ଅଛନ୍, ଘରେ ଅଛନ୍ ବଲ। ଯେନ୍ ହିସାବରେ ଛାପି ଦଉଛନ୍ ଯେ ସତେ କାଣା ହେଲା କେଁ ରେ ବୋଲବ, ହେଁ? ଆଜ୍ଞା ମାନେ, ଭିଡ଼ିଓଟେ ଆପଣମାନକେ ଦେଖାମି, ଇତିଶ୍ରୀ କର ଭଉଣୀ କରରେ କଥା ହଉଛନ୍, ଟିକେ ଶୁନ।
ହ୍ୟାଲୋ।
ହ୍ୟାଲୋ, ଜୟ ଶ୍ୟାମ ଦାଦା।
ରାଧେଶ୍ୟାମ।
କୁହ ଦାଦା।
ହେଲେ ଇହାଦେ ସେ ଭିଡ଼ିଓ ଗୋଟେ ଯେନ୍ କନା ବୁଆ ବାଲା ଗୋଟେ ଫେର୍ ଭାଇରାଲ୍ ହଉଛେ ବୋଲେ, ଆଉ ନା ମରିଗଲାନ ବୋଲି ତୋତେ ବୋଲେ।
ହଁ, ନା, ମୁଇଁ ଭଲ ଅଛେ ଦାଦା।
ହଁ।
ଶୁଣିଲେ ଆଜ୍ଞା ମାନେ, କେତେ ଜଣ ବ୍ୟକ୍ତି ମାନେ ଅଛନ୍ ଯେ ଫଟୋ ମାନେ ଫୁଲମାଲା ମାନେ ଦେଇକରି ଛାପି ଦଉଛନ୍ ଆଜ୍ଞା, ଇତିଶ୍ରୀ କର ଇଏ ହେଇଗଲା, ସେ ହେଇଗଲା ବୋଲଛନ୍। ସେ ଚୁତିଆ ମାନେ କଥାଟେ କହେମି ଆଜ୍ଞା, ତୁମର ମା ବୁହେନକେ ଯଦି ଇ ହିସାବରେ କହିଲେ ତମକେ ମାନକେ କେନ୍ତା ଲାଗ୍ବା କୁହରେ?
ବାହାର କର।
ଇମାନେ ଆଜ୍ଞା ମୌକା ଦେଖିଲେ ଛକା ମାରବାର ଲୋକ। ଇମାନେ ଭ୍ୟୁ ଲାଗି ଭିଡ଼ିଓ ମାନେ ବନଉଛନ୍ ଆଜ୍ଞା। ଯେନ୍ ବ୍ୟକ୍ତି ମାନେ ଠକୁଛନ୍, ଇ ଶଳା ମାନକେ ଭିତରେ ପୁରାବାର କଥା ଆଜ୍ଞା ମୋର୍ ହିସାବରେ।
समझ रहे हो?
ହଇବ ଭାଇ ମାନେ, ଇତିଶ୍ରୀ କର ଭଉଣୀ ଛୁଟିଆ ଭୁଲଟେ କରିଦେଲେ। ଭୁଲ ଜିନିଷଟା ତ ସବକର ହେସି, ତୁମର ବି ଦିନେ ଆସବାର ଟାଇମ୍ ଭାଇ। ସେତେବେଳେ ଆମେ କିନି ତମକେ ମାନକେ ପେଲମୁ। ଇତିଶ୍ରୀ କର ଯେନ୍ତା ବଦନାମ କରୁଛ, ହେନ୍ତା ସବକେ ଗୁଟେ ଗୁଟେ କରି ବଦନାମ କରମି। ଯେନ୍ ବ୍ୟକ୍ତି ମାନେ ନି ଛାପୁଛ କେଁ, ନି ହେଲାଟାକେ ହେଲା କରୁଛ ଯେ, ସେତେବେଳେ ଆମର ଟାଇମ୍ ବି ଆସବା, ତମକେ ମାନକେ ପେଲମୁ ଗୁଟେ ଗୁଟେ କରି ହେଲା। ତ ଆର୍ ଗୁଟେ କଥା ଆଜ୍ଞା ମାନେ, ଇ ଭିଡ଼ିଓଟା ଆକ୍ଚୁଆଲି ଏଆଇ ନ କରାଯାଇଛେ, ଅରିଜିନାଲଟା ନୁହେଁ ସେ ଆଜ୍ଞା ମାନେ। ଯେତେ ବିରୋଧ ପାର୍ଟି ମାନେ ଅଛନ୍, ସେ ଶଲା ମାନେ କହୁଛନ୍ ଯେ ଅରିଜିନାଲଟା ଅରିଜିନାଲଟା ବୋଲଛ, ଦେଖଲା ବେଳକେ ଏଆଇ ନ କରାଯାଇଛେ। ବହୁତ ଜଲ୍ଦି ଇତିଶ୍ରୀ କର ଭଉଣୀ ଭିଡ଼ିଓଟେ ବନାବେ ଆର୍ ସବକେ କହିବେ ଯେ ଇଟା ଏଆଇ ନ କରାଯାଇଛେ ବୋଲିକରି। ଫୁଲ୍ ଗ୍ୟାରେଣ୍ଟି ମୁଇଁ ଦଉଛେ ଆଜ୍ଞା। ଆର୍ କେତେ ଜଣ ବ୍ୟକ୍ତି ତ ମତେ କମେଣ୍ଟରେ ହୁଡ଼ବେ, ତୁଇ ସପୋର୍ଟ କରିଛୁ, କେତେ ପଇସା ଖେଇଛୁ ବୋଲିକରି କହିବେ, କିନ୍ତୁ ମୁଇଁ ଟଙ୍କା ଗୋଟେ କାର ଖାଇ ନେବେ ହେଲା, ସତ୍ କଥା କହେସି। ଯେନ୍ ଜାଣା ଭାବିଲେ ବି ମୋର୍ କିଛି ନେଇଯାଏ ଭାଇ। ତ ଆଜ୍ଞା ମାନେ, ଭିଡ଼ିଓଟା ଏତେ ଥିଲା। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟଟା ନିହାତି କରବେ। ତ ରହୁଛେ, ନମସ୍କାର।